ନମସ୍କାର, ଦୁନିଆ ହାଲଚାଲକୁ ସ୍ୱାଗତ କରୁଛି ମୁଁ ସଞ୍ଜୟ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ।
ଆଜି କାର୍ତ୍ତିକ ମାସର ତୃତୀୟ ସୋମବାର। ରାଜ୍ୟର ସମସ୍ତ ଶୈବପୀଠରେ ଦେବଦେବ ମହାଦେବଙ୍କ ଦର୍ଶନ ପାଇଁ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ପରିଲକ୍ଷିତ ହୋଇଛି। ବିଶ୍ୱାସ ରହିଛି, କାର୍ତ୍ତିକ ସୋମବାରରେ ଦେବଦେବ ମହାଦେବଙ୍କୁ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳିବା ସହିତ ମାନସିକ ଶାନ୍ତି ମିଳିଥାଏ। ସେହିଭଳି କଟକ ଜିଲ୍ଲା ଆଠଗଡ଼ର ପ୍ରସିଦ୍ଧ ଶୈବପୀଠରେ ଧବଳେଶ୍ୱରଙ୍କ ଶାନ୍ତି ଶୃଙ୍ଖଳାର ଦର୍ଶନ ପାଇଁ ପୂଜକ ସମିତି ଓ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ବାଲିପାଟପୁର ଗାଁରେ ଭୟାବହ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡରେ ଛଅ ବଖରା ଘର ପୋଡ଼ି ଯାଇଥିବା ବେଳେ ଏଥିରେ ଛଅଟି ଗୋରୁ ଜୀବନ୍ତ ଦଗ୍ଧ ହୋଇଛନ୍ତି ଏବଂ ଅମଳ ହୋଇଥିବା 40 ବସ୍ତା ଧାନ ସମେତ ଘରର ସମସ୍ତ ଜିନିଷପତ୍ର ପୋଡ଼ି ପାଉଁଶ ହୋଇଯାଇଥିବା ଦେଖିବାକୁ ମିଳିଛି। ଉତ୍ତରାଖଣ୍ଡ ଉତ୍ତରକାଶୀର ସିଲକ୍ୟାରାରୁ ଦାଣ୍ଡଲ ଗାଁ ପର୍ଯ୍ୟନ୍ତ ନିର୍ମାଣାଧୀନ ସୁଡ଼ଙ୍ଗର କିଛି ଅଂଶ ଭୁଶୁଡ଼ି ପଡ଼ିବାରୁ ତା ମଧ୍ୟରେ 36 ଜଣ ଫସି ରହିଥିବା ଆଶଙ୍କା। ସ୍ଥାନୀୟ ଏନଡିଆରଏଫ ଓ ଏସଡିଆରଏଫ ଟିମ୍ର ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି ଥିବା ବେଳେ ବର୍ତ୍ତମାନ ସୁଦ୍ଧା କେହି ମୃତାହତ ହୋଇନଥିବା ସୂଚନା। ଚଳିତ ବିଶ୍ୱକପରେ ଭାରତୀୟ ଟିମ୍ ରୋହିତ ଶର୍ମାଙ୍କ ନେତୃତ୍ୱରେ ନେଦରଲ୍ୟାଣ୍ଡସକୁ 47.5 ଓଭରରେ ଅଲ୍ ଆଉଟ୍ କରିଛି ଏବଂ ନେଦରଲ୍ୟାଣ୍ଡ ବିପକ୍ଷରେ 160 ରନରେ ବିଜୟ ହାସଲ କରି ଖେଳିଥିବା ସମସ୍ତ ଲିଗ୍ ମ୍ୟାଚରେ ବିଜୟୀ ହୋଇଛି। ଫଳରେ ଆସନ୍ତା 15 ତାରିଖରେ ହେବାକୁ ଥିବା ପ୍ରଥମ ସେମିଫାଇନାଲରେ ଭାରତ ନ୍ୟୁଜିଲାଣ୍ଡକୁ ଭେଟିବ। ସେପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତୀୟ କ୍ରିକେଟ ଦଳକୁ ଅଭିନନ୍ଦନ ଜଣାଇଛନ୍ତି। ନୟାଗଡ଼ ବନଖଣ୍ଡ ଓଡ଼ଗାଁ ନିକଟସ୍ଥ ଗଳେସିଂ ଜଙ୍ଗଲରେ ବନାଞ୍ଚଳ କର୍ମଚାରୀଙ୍କ ଚଢ଼ଉ ବେଳେ 20ରୁ ଅଧିକ କାଠଗଣ୍ଡି ଜବତ। ବହୁ ଦିନ ଧରି ଚାଲିଥିବା ଏହି କାଠ କାରବାର ବେଳେ ଜଙ୍ଗଲ ମଧ୍ୟରୁ ପାଞ୍ଚ ଖଣ୍ଡ ବିରାଟ ଶାଳ, ଚାରି ଖଣ୍ଡ ଶାଗୁଆନ, ପାଞ୍ଚ ଖଣ୍ଡ ପଣସ, ଦୁଇ ଖଣ୍ଡ ଆମ୍ବ କାଠ ଗଣ୍ଡି ଜବତ କରାଯାଇଛି, ଯାହାର ଆନୁମାନିକ ମୂଲ୍ୟ ପ୍ରାୟ 40,000 ଟଙ୍କା ହେବ ବୋଲି ଦର୍ଶାଯାଇଛି।
Audio Jungle. Audio Jungle.
ରାଜ୍ୟରେ ଶୀତ ଅନୁଭୂତ ହେବା ସହ ଖସୁଛି ପାରଦ। ପାଞ୍ଚଟି ସହରର ରାତି ତାପମାତ୍ରା ରେକର୍ଡ କରାଯାଇଥିବା ବେଳେ କୋରାପୁଟ 11.7 ଡିଗ୍ରୀ, ସିମିଳିଗୁଡ଼ା 12 ଡିଗ୍ରୀ, ଦାରିଙ୍ଗବାଡ଼ି 13.5 ଡିଗ୍ରୀ, କିରେଇ 14.5 ଡିଗ୍ରୀ, ଫୁଲବାଣୀ 15 ଡିଗ୍ରୀ, କଟକ 20 ଡିଗ୍ରୀ, ଭୁବନେଶ୍ୱର 20.2 ଡିଗ୍ରୀ ଓ କନ୍ଧମାଳର ଜି ଉଦୟଗିରି 11.4 ଡିଗ୍ରୀ ସହ ସବୁଠାରୁ ଥଣ୍ଡା ସହର ପାଲଟିଛି। କଟକ ଜିଲ୍ଲା ଆଠଗଡ଼ ଥାନା ବଡ଼ଭୂଇଁ ପଞ୍ଚାୟତରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଦୁଇ ଗୋଷ୍ଠୀ ମଧ୍ୟରେ ବୋମାମାଡ଼ ସହ ଢେଲାମାଡ଼। ଏଥିରେ ଚାରି ଜଣ ଗୁରୁତର ଭାବେ ଆହତ ହୋଇ କଟକ ବଡ଼ ମେଡିକାଲରେ ଚିକିତ୍ସିତ ଥିବା ବେଳେ ସେମାନେ ହେଲେ ଲକ୍ଷ୍ମୀଧର ଜେନା, ଜିତେନ୍ଦ୍ର ଜେନା, ଜଳଧର ଜେନା ଓ ପୁଷ୍ପଲତା ଜେନା। ଏବଂ ଖବର ପାଇ ଘଟଣାସ୍ଥଳରେ ଆଠଗଡ଼ ପୋଲିସର ତଦନ୍ତ ଜାରି। କୋରାପୁଟ ସହର ବାଟମଙ୍ଗଳା ଛକସ୍ଥିତ ବୁଢ଼ୀ ଠାକୁରାଣୀ ମନ୍ଦିର ପୂଜକଙ୍କ ହତ୍ୟା ମାମଲାର ପର୍ଦ୍ଦାଫାଶ କରିଛି ଟାଉନ ଥାନା ପୋଲିସ। ଏହି ଘଟଣାରେ ସମ୍ପୃକ୍ତ ଦୁଇ ଯୁବତୀ ଓ ପାଞ୍ଚ ଯୁବକଙ୍କୁ ଗିରଫ କରିବା ସହ ସେମାନଙ୍କ ନିକଟରୁ ନଗଦ 15,000 ଟଙ୍କା, ସୁନା ରୂପା ଗହଣା, ଛଅଟି ମୋବାଇଲ ଓ ଚାବି ପେନ୍ଥା ଜବତ କରିଛି। ଆରମ୍ଭ ହୋଇଛି ଯାଜପୁର ଜିଲ୍ଲାର ଗଣପର୍ବ କାଳୀପୂଜା। ରଙ୍ଗୀନ ଆଲୋକମାଳା ସହ ସୁଉଚ୍ଚ ତୋରଣରେ ପୁରା ଯାଜପୁର ଓ ବ୍ୟାସନଗର ସଜେଇ ହୋଇଥିବା ବେଳେ 42ଟି ପୂଜା କମିଟି ପକ୍ଷରୁ 18ଟି ସ୍ଥାନରେ ମା କାଳୀଙ୍କ ପୂଜା ଓ 24ଟି ସ୍ଥାନରେ ଲକ୍ଷ୍ମୀ ନାରାୟଣଙ୍କ ପୂଜା ଅନୁଷ୍ଠିତ ହୋଇଛି। ଏବଂ ଆସନ୍ତା 14 ତାରିଖରୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇ ଲଘୁଚାପ ରୂପ ନେବାର ସମ୍ଭାବନା ରହିଛି, ଯାହାର ପ୍ରଭାବରେ ଗଜପତି, କୋରାପୁଟ, ରାୟଗଡ଼ା, କନ୍ଧମାଳ, ପୁରୀ, ଗଞ୍ଜାମ, ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, ଯାଜପୁର ଓ କେନ୍ଦୁଝର ଆଦି ଜିଲ୍ଲାରେ ପ୍ରବଳ ବର୍ଷା ଆଶଙ୍କା।
ଆଜି ପାଇଁ ଏତିକି। ଅଧିକ ଖବର ଜାଣିବା ପାଇଁ ଆମ ୱେବସାଇଟ୍ ଭିଜିଟ୍ କରନ୍ତୁ www.duniahalchal.in। ଧନ୍ୟବାଦ।